ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ଦଶମନ୍ତପୁର ବ୍ଲକ ମାର୍କେଟିଂ ଇନିସ୍ପେକ୍ଟର ମମତା ବେହେରା। 7000 ଟଙ୍କା ଲାଞ୍ଚ ନେବା ବେଳେ ଦଶମନ୍ତପୁର ବ୍ଲକ ମାର୍କେଟିଙ୍ଗ ଇନିସ୍ପେକ୍ଟର ମମତା ବେହେରାଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ମମତା ବେହେରା ବ୍ଲକର ଜଣେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କଠାରୁ 7000 ଟଙ୍କା ଲାଞ୍ଚ ଦାବି କରିଥିବା ନେଇ ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ଟିମ୍ କୋରାପୁଟ ଆରଡି ଅଫିସ ନିକଟରେ ଛପି ରହିଥିଲା। ସେଠାକୁ ଟଙ୍କା ନେବା ପାଇଁ ମମତା ପହଞ୍ଚିବାରୁ ଭିଜିଲାନ୍ସ ଟିମ୍ ତାଙ୍କୁ ଟଙ୍କା ସହ ଗିରଫ କରିଥିଲା। ତେବେ ସାକ୍ଷୀଙ୍କ ଉପସ୍ଥିତିରେ ରାସାୟନିକ ପାଣିରେ ହାତ ଧୋଇବା ସହ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ତାଙ୍କ ନିକଟରୁ ଉଦ୍ଧାର କରାଯାଇଥିଲା। ଏହାପରେ କୋରାପୁଟସ୍ଥ ପୂଜରୀପୁଟର ମିଶ୍ର କଲୋନୀରେ ସେ ରହୁଥିବା ଭଡ଼ାଘର ସହ ବ୍ରହ୍ମପୁର ଶ୍ରୀହରିନଗର ଅଙ୍କୁଲିଠାରେ ଥିବା ନିଜ ଘରେ ଏବଂ ଦଶମନ୍ତପୁର କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କାର୍ଯ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ କୋରାପୁଟ ଭିଜିଲାନ୍ସ ଦ୍ୱାରା କେସ୍ ନମ୍ବର 29 ତାରିଖ 22/12/2024 U/S 7 ଦୁର୍ନୀତି ନିବାରଣ ସଂଶୋଧନ ଅଧିନିୟମ 2018 ଧାରାରେ କେସ୍ ପଞ୍ଜୀକୃତ ହୋଇ ଏହାର ତଦନ୍ତ ଜାରି ରହିଛି। Bureau report, The News Today.